ଭାରତୀୟଙ୍କ_ମୁହଁରୁ_ଉଡିଗଲାଣି_ହସ, ଶାନ୍ତିରେ ନାହାନ୍ତି ଲୋକେ। ଖାଲି ସ୍ଲୋଗାନ ପାଲଟିଛି ବିକଶିତ ଭାରତ, ଆତ୍ମନିର୍ଭର ଭାରତ। ଦରଦାମ ବୃଦ୍ଧି ଓ ବେରୋଜଗାରୀ ଲୋକଙ୍କ ଖୁସି ଉଡାଇଦେଲାଣି। ୨୦୧୪ରେ ଭାରତ ବିଶ୍ୱ ଖୁସି ସୂଚକାଙ୍କରେ ୯୪ତମ ସ୍ଥାନରେ ଥିଲା। ୨୦୨୫ରେ ଖସି ପହଞ୍ଚିଲା ୧୧୮ରେ। ଏପରିକି ଦେବାଳିଆ ସ୍ଥିତି ପରି ଦେଶ ପାକିସ୍ତାନ ଭାରତଠାରୁ କାହିଁ କେତେ ଉପରେ ରହିଛି। ଏପରିକି ଲମ୍ବା ସମୟ ପାଇଁ ଯୁଦ୍ଧର ବିଭୀଷିକା ଭିତରେ ଥିବା ୟୁକ୍ରେନ, ପାଲେଷ୍ଟାଇନ ଲୋକେ ଭାରତୀୟଙ୍କଠାରୁ ଖୁସିରେ ଅଛନ୍ତି। ଏଥିପାଇଁ ଦାୟୀ ଭାରତର ଆଭ୍ୟନ୍ତରୀଣ ନୀତି। ଅଭିଯୋଗ ହୋଇଛି, ବିଗତ ୧୦ ବର୍ଷ ଧରି ଦେଶରେ ଦରଦାମ ସବୁ ସୀମା ପାର କରିଛି। ବେରୋଜଗାରୀ ଚରମ ସୀମାରେ। ଆର୍ଥିକ ପ୍ରଗତି କେବଳ ସ୍ଲୋଗାନରେ। ସରକାରଙ୍କ ନୀତି ଯାହା ବି ହେଉଛି, ସେଥିରେ ପୁଞ୍ଜିପତି ହିଁ ଲାଭବାନ ହେଉଛନ୍ତି। ଆୟ ଅସମାନତା ଏତେ ବଢ଼ିଲାଣି ଯେ ଯେଉଁ ଦେଶରେ ୧୦ ବର୍ଷ ତଳେ ମାତ୍ର ୫୪ ଜଣ ପୁଞ୍ଜିପତି ଥିଲେ, ଏବେ ବଢ଼ି ହେଲେଣି ୨୭୩ ଜଣ। ଧନିକ ସଂଖ୍ୟା ୫ ଗୁଣ ବଢ଼ିଛି। ଲୋକମାନେ ନିଜର ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାରେ ସବୁ ରୋଜଗାର ହରାଉଛନ୍ତି। ବ୍ୟାଙ୍କରୁ ଋଣ ନେଇଥିବା ପୁଞ୍ଜିପତିଙ୍କର ପ୍ରାୟ ୧୬ ଲକ୍ଷ କୋଟି ଟଙ୍କା ଏକ ପ୍ରକାର ଛାଡ଼ କରାଯାଇଛି। ଦେଶ ଏକ ପ୍ରକାର ଅଘୋଷିତ ଜରୁରୀ ସ୍ଥିତି ମୁହାଁ ହୋଇଥିବା ସମୀକ୍ଷକ ଅଭିଯୋଗ କରିଛନ୍ତି।
ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଚରମ ସୀମାରେ, ଆପଣଙ୍କ ଇନଫ୍ଲେସନ୍ ଚରମ ସୀମାରେ, ଆପଣଙ୍କ ଇନିକ୍ୱାଲିଟି ଚରମ ସୀମାରେ। ଯେତେବେଳେ ଗୋଟେ ଦେଶରେ ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍, ଇନିକ୍ୱାଲିଟି, ଷ୍ଟ୍ରେସ୍ ବଢ଼ି ବଢ଼ି ଚାଲିବ, ଲୋକ ଦୁଃଖିତ ହେବେ ନା। ବିଗତ ୧୦ ବର୍ଷରେ କର୍ପୋରେଟ୍ ପୁଞ୍ଜିପତିଙ୍କର ୧୬ ଲକ୍ଷ କୋଟି ମାଫ କରାଯାଇଛି। କେଉଁଠି ନା କେଉଁଠି ଆମେ ନିମ୍ନଗାମୀ ହେଉଛେ, ଆମେ ଆହୁରି ସାଂଘାତିକ ପରିସ୍ଥିତିକୁ ଯାଉଛେ। ବର୍ତ୍ତମାନ ଯେମିତି ଯେଉଁ ଦିଗରେ ଆମେ ଯାଉଛୁ, ମୋତେ ଲାଗୁନି ଆଉ ଗୋଟେ ୨ ବର୍ଷ ପରେ ଆମେ ୧୪୫ରୁ ୧୪୪ ହେଇଯିବା ଯଦି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
୨୦୧୪ରେ କେନ୍ଦ୍ରରେ କ୍ଷମତା ପରିବର୍ତ୍ତନ ପରେ ଲୋକଙ୍କୁ ଯେପରି ଆଶା ଦେଖାଇ ଦିଆଯାଇଥିଲା, ତାର ବାସ୍ତବ ରୂପ ଲୋକେ ପାଇନାହାନ୍ତି। ଲୋକେ ଯାହା ଆଶା କରିଥିଲେ ପାଉନାହାନ୍ତି ବୋଲି ଆଉ କେତେକ ସମୀକ୍ଷକ ଅଭିଯୋଗ କରିଛନ୍ତି। ବିମୁଦ୍ରୀକରଣ ପ୍ରଭାବ ଏପର୍ଯ୍ୟନ୍ତ ଯାଇନି। ଏବେ ବି ଦେଶରେ ଛୋଟ ଛୋଟ ଶିଳ୍ପଗୁଡ଼ିକ ପୁଞ୍ଜି ଅଭାବରୁ ବନ୍ଦ ହୋଇଯାଇଛି କିମ୍ବା ରୁଗ୍ଣ ସ୍ଥିତିରେ ଅଛନ୍ତି। ଅଧିକ ରୋଜଗାର ସୃଷ୍ଟି କରୁଥିବା ଏମ୍ଏସ୍ଏମ୍ଇ ଶିଳ୍ପ ଯେଭଳି ଭାବେ ବିକାଶ କରିବା କଥା, ସେପରି ହୋଇନି। ବଜାର ଅବସ୍ଥା କଥା ନ କହିଲେ ଭଲ। ନିବେଶକ ସେୟାର ବଜାରରେ ଲଗାଇଥିବା ଅର୍ଥ ହରାଉଛନ୍ତି। ବ୍ୟାଙ୍କ ସୁଧ କମୁଥିବାରୁ ଲୋକମାନେ ଅଧିକ ରିଟର୍ଣ୍ଣ ଲୋଭରେ ରିସ୍କ ବଜାରକୁ ଯାଉଛନ୍ତି। କିନ୍ତୁ ବଜାର ଖସିବାରୁ ସେମାନଙ୍କ କଷ୍ଟାର୍ଜିତ ଧନ ହରାଉଛନ୍ତି। ଫଳରେ ଅଶାନ୍ତି ରାଜ କରୁଛି।
ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ଏବଂ ବହୁତ ଗୁଡ଼ିଏ ରାଜ୍ୟରେ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ତେଣୁ ଆଶା କରାଯାଉଥିଲା ଯେ ଲୋକଙ୍କର ଖୁସିଟା ବଢ଼ିବ, ହାପିନେସ୍ ଇଣ୍ଡେକ୍ସରେ ଆମେ ଆଗକୁ ବଢ଼ିବା। କାହିଁକିନା ଆମେ ଆଶା କରୁଥିଲେ ଯେ ଦୁଇଟା ସରକାର ଯଦି ସମାନ ରହିବ, ମେ ବି ଗ୍ରୋଥ୍ ରେଟ୍ ଆହୁରି ଅଧିକା ହେବ, ଲୋକ ସୁବିଧା ଅଧିକା ପାଇବେ ଏବଂ ଯେଉଁ ଦରଦାମ ଅଛି ତାକୁ କଣ୍ଟ୍ରୋଲରେ ଆସିବ। ଏଇସବୁ ଜିନିଷ ଆମେ ଆଶା କରାଯାଉଥିଲା। କିନ୍ତୁ ଯେତେବେଳେ ସେଇ ଜିନିଷ ଆଶାନୁରୂପକ ଫଳ ପାଉନାହିଁ, ଲୋକମାନେ ହାରାସ ହେଉଛନ୍ତି। ଲୋକମାନେ ଦେଖୁଛନ୍ତି ଯେ ଦରଦାମ ବୃଦ୍ଧି ହେଉଛି, ତାର କଣ୍ଟ୍ରୋଲ କିଛି ନାହିଁ। ଆଚ୍ଛେ ଦିନ ଆସିବ କହିଥିଲେ, ଆଚ୍ଛେ ଦିନ କିଛି ଦେଖା ମାନେ ଜଣାପଡ଼ୁନାହିଁ। ନୂଆ ନୂଆ ସ୍ୱପ୍ନ ବି ଦେଖେଇଥିଲେ ଲୋକଙ୍କୁ, ଦେଶବାସୀଙ୍କୁ। ଆମର ଏକ୍ସପେକ୍ଟେସନ୍ ବହୁତ ଅଧିକା ଥିଲା ଏଇ ସରକାରଙ୍କୁ। ଆମେ ଚାହୁଁଥିଲେ ଯେ, ଦେଖୁଥିଲେ ଯେ ଆମେ ଏକ୍ସପେକ୍ଟେସନ୍ ଆମର ଅଧିକା ତାଙ୍କର ବଢ଼େଇ ଦେଇଥିଲେ। ଆମର କେଉଁଠି ନା କେଉଁଠି ଆମେ ଏକ୍ସପେକ୍ଟ କରୁଛେ ସେଇ ଜିନିଷ କେବେ ଆସିବ, ଆଉ ସେଇ ଜିନିଷ ଏକ୍ସପେକ୍ଟେସନ୍ ପାଇଁ ଆମେ ମାନେ ଆମର ହାପିନେସଟା କମୁଛି ମୁଁ ଭାବୁଛି।
ବିଶ୍ୱ ସୂଚକାଙ୍କରେ ଲଗାତାର ଭାରତ ଖରାପ ପ୍ରଦର୍ଶନ କରୁଛି। ଚଳିତ ବର୍ଷ ୧୪୫ଟି ଦେଶ ଭିତରେ ଭାରତ ୧୧୮ତମ ସ୍ଥାନରେ ରହିଛି। ବୁଦ୍ଧିଜୀବୀଙ୍କ ଆଶଙ୍କା, ସମୟ ଆସିବ ଏପରି ବି ହୋଇପାରେ, ଲୋକଙ୍କ ଭିତରେ ଏପରି ଅଶାନ୍ତି ଜାରି ରହିଲେ ଖୁସି ସୂଚକାଙ୍କରେ ଦେଶ ସବା ତଳକୁ ଖସିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।